ପୁଣି ରାଜଧାନୀରୁ ଜଣେ ଯୁବକଙ୍କୁ ଅପହରଣ ଅଭିଯୋଗ। ମୁଣ୍ଡ ଜାମିନ ରଖି ମାଗୁଛନ୍ତି 20 ଲକ୍ଷ ଟଙ୍କା। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ପୁଲିସ ଖୋଲତାଡ଼ ଆରମ୍ଭ କରିଛି, ହେଲେ ଯୁବକଙ୍କ ପତ୍ତା ମିଳୁନି। ସେ ହେଉଛନ୍ତି ଗଞ୍ଜାମ ଅଞ୍ଚଳର ହରିଶ ଚନ୍ଦ୍ର ସାହୁ। ତାଙ୍କ ପତ୍ନୀ ଆମ ସହିତ ଅଛନ୍ତି, ସିଧାସଳଖ କଥା। ମ୍ୟାଡାମ, ଘଟଣା କ'ଣ ଘଟିଥିଲା? ଗଞ୍ଜାମରୁ ଆସି ଭୁବନେଶ୍ୱରରେ ରୋଷେଇଆ ବା ଅଫିସ ବୟ ହିସାବରେ କାମ କରୁଥିଲେ। କେବେଠୁ ନିଖୋଜ ହେଲେ? କାହିଁକି ନିଖୋଜ ହେଲେ? ଆପଣଙ୍କୁ ଅପହରଣକାରୀମାନେ ମୁଣ୍ଡ ଜାମିନ ରଖି 20 ଲକ୍ଷ ଟଙ୍କା ମାଗୁଛନ୍ତି। କ'ଣ ମ୍ୟାଡାମ ପୁରା ଘଟଣା?
22 ତାରିଖର ସୋମବାର ଦିନ ରାତି 9ଟା ବେଳକୁ କହିଲେ ମୋତେ ନା ମୋ ପାର୍ଟି ଅଛି ଯିବି, ଆଉ ପାର୍ଟି ଅଛି ଯିବି, ସକାଳେ ଆସିବିନି, ସକାଳେ ଅଫିସ୍ ଯିବି, ଅଫିସରୁ ସାଇଟ୍ରୁ ଯିବି, ସନ୍ଧ୍ୟାବେଳୁ ଆସିବି ବୋଲି କହିଥିଲେ। ବାସ୍, ସେଇ ଦିନଠୁ ଆଉ ନାହାନ୍ତି।
କ'ଣ ତାଙ୍କ ସହିତ ଶେଷ ଥର ପାଇଁ କ'ଣ କଥା ହେଇଥିଲେ ଆପଣ?
କଲ୍ କରିଥିଲେ, କହିଥିଲେ ଆଉ ଝିଅ ତମେ ଖାଇଛ ନା ନାହିଁ।
ଏବେ ଆଉ କଥା ହେଇପାରୁନାହାନ୍ତି? ତାଙ୍କ ଫୋନ୍ ଅଫ୍?
ହଁ, ଫୋନ୍ ଅଫ୍।
ଆପଣଙ୍କ ମୋବାଇଲକୁ କ'ଣ ସବୁ ମେସେଜ ଏବେ ଆସୁଛି? ଦୁର୍ବୃତ୍ତମାନେ କ'ଣ ମେସେଜ ପଠାଉଛନ୍ତି? ତାଙ୍କ ମୋବାଇଲରୁ ମେସେଜ ଆସୁଛି କି ଆପଣଙ୍କ ପାଖକୁ?
ମୋ ସ୍ୱାମୀଙ୍କ ନମ୍ବରରୁ ମେସେଜ ଆସିଛି, 28 ତାରିଖ ଭିତରେ ଯଦି ପଇସା ଦବ 20 ଲକ୍ଷ ଟଙ୍କା, ତାହେଲେ ଆମେ ଜୀବିତ ଛାଡ଼ିବୁ, ନହେଲେ ମୃତ ଛାଡ଼ିବୁ।
ଆପଣ କ'ଣ ଭାବୁଛନ୍ତି, ଭୁବନେଶ୍ୱରରେ ଏମିତି ପୂର୍ବରୁ ମଧ୍ୟ ଏମିତି ଅପହରଣ ହଉଛି, ତ ଏ ଫୋନ୍ ଅନ୍ ଅଛି, ପୁଲିସକୁ କ'ଣ ରିକ୍ୱେଷ୍ଟ କରିବେ? ଯଦି ଫୋନ୍ ଅନ୍ ଅଛି, ଲୋକେସନ ଟ୍ରାକ୍ କରନ୍ତୁ ବା ଖୋଜନ୍ତୁ। ପୁଲିସ କିଛି ତତ୍ପରତା ଦେଖେଇଛି?
ନା, କିଛି ଦେଖେଇ ନାହାନ୍ତି।
ଆପଣ କ'ଣ ଡିମାଣ୍ଡ ରହିବ ଆଜ୍ଞା?
ମୋ ସ୍ୱାମୀ କେମିତି ଭଲରେ ଆସନ୍ତୁ।
କି ପୂର୍ବ ଶତ୍ରୁତା କାହା ସାଙ୍ଗରେ କି କ'ଣ?
କିଛି ବି ନୁହଁ।
କିଛି ନଥିଲା? କେବେ ଆପଣଙ୍କୁ କହିନାହାନ୍ତି କାହା ସାଙ୍ଗେ ଝଗଡ଼ା, ପାଟିତୁଣ୍ଡ?
ନାହିଁ।
କହିନାହାନ୍ତି?
ନା, କହିନାହାନ୍ତି।
ଆପଣ ଥାନାକୁ ଆସିଥିଲେ, ପୁଲିସ କିଛି କହିଲେ ଆପଣଙ୍କୁ?
ନା, କିଛି କହିନାହାନ୍ତି ବି।
ପୁଲିସ ଖୋଜାଖୋଜି କରୁଛନ୍ତି ନା ନାଇଁ?
ଖୋଜୁଛନ୍ତି।
ଓକେ, ତାଙ୍କ ସମ୍ପର୍କୀୟ ଅଛନ୍ତି ଆଜ୍ଞା। କ'ଣ ଆପଣ ପୁଲିସ ଖୋଜାଖୋଜି କଲେଣି? ଯଦି ନମ୍ବରଟି ଅନ୍ ଅଛି, ଆପଣଙ୍କୁ ଯୋଗାଯୋଗ କିଛି କରାଗଲାଣି?
ନାଇଁ ସାର୍।
କରାହେଇନି?
ନାଇଁ।
ପୁଲିସ ତତ୍ପରତା ଦେଖାଉନି ଆପଣ ଭାବୁଛନ୍ତି?
ନା।
ନାଇଁ ତ କ'ଣ ଆପଣଙ୍କ ଡିମାଣ୍ଡ ରହିବ ପୁଲିସ ପାଖରେ?
ପୁଲିସ ଆମର ମୋ ଶଳାକୁ ଫେରେଇ।
ସେ ଏବେ କୋଉଠି ଥିବେ, କ'ଣ ଥିବେ? ପୂର୍ବରୁ ଏମିତି ଘଟଣା ଘଟିଛି, ଅପହରଣ ହଉଛି, ତାପରେ ମିଳୁନାହାନ୍ତି ବ୍ୟକ୍ତି।
ଆଜ୍ଞା।
ଆପଣ ଡର ଲାଗୁଛି, ସନ୍ଦେହ ବଢୁଛି ନା ନାଇଁ?
ସନ୍ଦେହ ପଡୁଛି ସାର୍।
ଆଜ୍ଞା, ତ ବର୍ତ୍ତମାନ ପୁରା ପରିବାର ସ୍ତବ୍ଧ। ଗୋଟିଏ କଥା କେବଳ ମହିଳାଙ୍କର, ମୋ ସ୍ୱାମୀଙ୍କୁ ଭଲରେ ଭଲରେ ଫେରାଇ ଆଣ, ପୁଲିସ ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ଭାବରେ କରୁ। ଗଞ୍ଜାମରୁ ବର୍ତ୍ତମାନ ପରିବାର ଲୋକ ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସେ ବ୍ୟକ୍ତି ଜଣକ କୋଉଠି ଅଛନ୍ତି, କାହା ପାଖରେ ଅଛନ୍ତି ଏବଂ ମୁଣ୍ଡ ଜାମିନ ରଖି ଯେଉଁମାନେ ଟଙ୍କା ମାଗୁଛନ୍ତି, ସେମାନେ କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ କରୁନାହାନ୍ତି ତ? କାହିଁକିନା ଯେଉଁ ବ୍ୟକ୍ତି ନିଖୋଜ ଅଛନ୍ତି, ତାଙ୍କରି ମୋବାଇଲ ନମ୍ବରରୁ ବାରମ୍ବାର ମେସେଜ ଆସୁଛି। ତେବେ ପୁଲିସର ପାରିଆ ପଣିଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କେବେ ସୁଦ୍ଧା ସୁରକ୍ଷିତ ଭାବରେ ଉକ୍ତ ବ୍ୟକ୍ତିଙ୍କୁ ପୁଲିସ ଫେରାଇ ଆଣିବ ଏବଂ ପରିବାର ହାତରେ ଆଣିକି ଛାଡ଼ିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କ୍ୟାମେରା ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।